ତେଲୁଗୁ ସିନେମାର ନାୟିକା ହେଲେ ମାଲକାନଗିରିର ଝିଅ। ଗାର୍ଗା ଫିଲ୍ମର ଲିଡ୍ ରୋଲ୍ରେ ନଜର ଆସିବେ କାଲିମେଳା MV 75 ଗାଁର ମୋନିକା ସମାରଦାର। ପୁଣି ଆଉ ଜଣେ ଯୁବତୀ ଯିଏକି ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଉପାନ୍ତ ଅଞ୍ଚଳରେ ରହି ମଧ୍ୟ ନିଜର ଆତ୍ମବିଶ୍ୱାସ ଓ ପ୍ରତିଭା ଯୋଗୁଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 75 ଗାଁରେ ମୋନିକା ବର୍ତ୍ତମାନ ତେଲୁଗୁ ସିନେମାରେ ନାୟିକା ଭାବରେ ଅଭିନୟ କରି ନିଜ ଅଞ୍ଚଳ ତଥା ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ। ମୋନିକାଙ୍କର ପରିବାର କହିଛନ୍ତି, ବାପା, ମା ଓ ବଡ଼ ଭାଇ ସମସ୍ତେ ଏଥିରେ ଖୁସି। ବାପା ଗୌତମ ସମାରଦାର ପେଶାରେ ଜଣେ ଛୋଟ ବ୍ୟବସାୟୀ। ବଡ଼ ଭାଇ ହାଇଦ୍ରାବାଦରେ ଏକ ପ୍ରାଇଭେଟ କମ୍ପାନୀରେ କାମ କରନ୍ତି। ତେବେ ଏହିପରି ଅଭାବ ଅନଟନରେ ମାଲକାନଗିରିଠାରେ ଏକ ଘରୋଇ କଲେଜରେ ଯୁକ୍ତ 2 ପାଠ ଶେଷ କରିଥିଲେ ମୋନିକା। ପରେ ନିଜର ବଡ଼ ଭାଇଙ୍କ ସହିତ ଯାଇ ହାଇଦ୍ରାବାଦରେ ନୃତ୍ୟ କଳା ଶିକ୍ଷା ଲାଭ କରିଥିଲେ। ତାଙ୍କର ଏଭଳି ଇଚ୍ଛା ଦେଖି ତାଙ୍କର ବଡ଼ ଭାଇ ମୋନିକାଙ୍କୁ ହାଇଦ୍ରାବାଦର ହାଇ ଡ୍ୟାନ୍ସ ଷ୍ଟୁଡିଓ ନାମକ ଏକ ଏକାଡେମୀରେ ଭର୍ତ୍ତି କରିଥିଲେ। 2 ବର୍ଷ ସେଠାରେ ତାଲିମ ନେବା ପରେ ତାଙ୍କର ନୃତ୍ୟ ଶୈଳୀ ଯୋଗୁଁ କିଛି ଛୋଟ ଛୋଟ ସିରିଏଲରେ ତାଙ୍କୁ ଅଭିନୟର ସୁଯୋଗ ମିଳିଲା। ଏହାପରେ ସେଥିରେ ମୋନିକାଙ୍କର ଅଭିନୟ ଉତ୍ତମ ଥିବାରୁ ଶେଷରେ ତାଙ୍କୁ ସିନେମାରେ ନାୟିକା ଭାବରେ ଚାନ୍ସ ମିଳିଲା। ବର୍ତ୍ତମାନ ମୋନିକା ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ତେଲୁଗୁ ଚଳଚ୍ଚିତ୍ର ଗାରାଗାରେ ନାୟିକା ଭାବରେ ନଜର ଆସିବେ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଅଞ୍ଚଳରେ ଚଳଚ୍ଚିତ୍ରର ସୁଟିଂ ଚାଲିଥିବା ବେଳେ ସୁଟିଂ ସେଟ୍ରେ ରହିଛନ୍ତି ମୋନିକା।